ମାଛ ମାରିବାକୁ ତାମିଲନାଡୁରୁ ଆସିଲେ ଜାଲୁଆ। 24 ବର୍ଷର ଶଙ୍ଖ ଗଡିଆ ପୁରା ଗୋଳି ହୋଇଗଲା। ଅସହ୍ୟ ଖରାରେ ଛଟପଟ ରୋହି, ଭାକୁର, କେରାଣ୍ଡି, ଯେଉଁଥିପାଇଁ ଏଠି ମେଳି, ସେଠି ମେଳି, ସବୁଠି ମେଳି। ହୋଟେଲରେ ମେଳି, ଶଙ୍ଖ ଭବନରେ ମେଳି, ନେତାଙ୍କ ଘରେ ବି ମେଳି। ଗଡ଼ିଆ ପୁରା ଗୋଳି, ଜାଲୁଆ ଫେରାର। ଆଉ ଏପଟେ ଛଟପଟ ରୋହିଠୁ କେରାଣ୍ଡି। 24 ବର୍ଷ ଧରି ଯେଉଁ ପୋଖରୀରେ କେହି ନଜର ପକାଇ ପାରୁନଥିଲେ, ଶେଷରେ ମାଲିକକୁ ହାତ କରି ଜାଲୁଆ ଖେପା ମାରିଦେଲେ। ଆଉ ଏ ତତଲା ଖରାରେ ପୁରା ବେହାଲ ପୋଖରୀରେ ଥିବା ବଡ଼ ବଡ଼ ମାଛ। ସିଧା ସିଧା କହିବାକୁ ଗଲେ ବିଜେଡିର ସ୍ଥିତି ଘଣ୍ଟାକୁ ଘଣ୍ଟା ସଙ୍ଗୀନ ହେଉଛି। ସବୁ ଜାଣି ସୁପ୍ରିମୋ ତୁନି ହୋଇ ବସିଥିବା ବେଳେ ନେତା ଖାଲି ଛଟପଟ ହେଉଛନ୍ତି। ସକାଳୁ ସକାଳୁ ପଟିଆର ଏକ ହୋଟେଲରେ ଏକାଠି ହୋଇଥିଲେ ବରିଷ୍ଠ। ଶଶିଭୂଷଣ ବେହେରା, ନୃସିଂହ ସାହୁ, ଭୂପିନ୍ଦର ସିଂ, ଅଶୋକ ପଣ୍ଡାଙ୍କ ଭଳି ପ୍ରମୁଖ ମେଳି ବାନ୍ଧିଥିବା ବେଳେ ମଧ୍ୟାହ୍ନରେ ମେଳି ବାନ୍ଧିଛନ୍ତି କିଛି ଛାମୁଆ।
କେହି ବି ଯଦି ଆମକୁ ଦୁର୍ବଳ କରିବା ପାଇଁ, ନବୀନ ପଟ୍ଟନାୟକର ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବ, ତାକୁ ବରଦାସ୍ତ କରାଯିବ।
ଯିଏ କ୍ଷତି କରିଛି ବିଜେଡିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ଠିକ୍ ହେଉଛି ସାର୍। କଥାବାର୍ତ୍ତା ନେଇ ହେଲେ ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ।
ଅଧଘଣ୍ଟା ଅନ୍ତରରେ ପ୍ରତାପ ଦେବଙ୍କ ବାସଭବନରେ ବସିଛି ବୈଠକ। ବବି ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅରୁଣ ସାହୁଙ୍କ ଭଳି ବର୍ତ୍ତମାନର ଛାମୁଆ ନେତା ଏକାଠି ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ବୈଠକ ପରେ ଶଶି ବେହେରା କହିଛନ୍ତି, ବାହ୍ୟ ଶକ୍ତି ଯେତେ ଚାହିଁଲେ ବି ନବୀନ ବାବୁଙ୍କର କିଛି କ୍ଷତି କରିବାକୁ ଦେବୁନି। ତେବେ ଶଶିବାବୁଙ୍କ କଥାରେ କିଏ ସେହି ବାହ୍ୟ ଶକ୍ତି?
ଯିଏ ଯୋଉଠି ବସିଲେ କିଛି ଯାଏସ ନାହିଁ। ସବୁ କଥାର ଗୋଟେ ଅନ୍ତ ଅଛି, ସେ ଅନ୍ତ ଘଟିବ। ଦଳର ନେତା ହେଲେ ନବୀନ ପଟ୍ଟନାୟକ।
ଯଦି କିଛି ବରିଷ୍ଠ କୋଉଠି ବସିକି ଆଲୋଚନା କରିବେ, କ'ଣ ଅସୁବିଧା କ'ଣ ଅଛି?
ତେଣୁ ଏଥିରେ ଦ୍ୱନ୍ଦ୍ୱ କ'ଣ? ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ।
ସେପଟେ 8 ତାରିଖରେ ଅଂଶୁମାନ ମହାନ୍ତିଙ୍କ ଘରେ ମେଳି ବାନ୍ଧିଥିଲେ ଯୁବନେତା, ଯେଉଁଥିରେ ସ୍ୱର୍ଗତ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ, କଳ୍ପତରୁ ଦାସଙ୍କ ପୁଅ ପ୍ରଣମ ବଳବନ୍ତରାୟ, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁ ପ୍ରସାଦ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଉ ବୈଠକ ପରେ ଏମାନେ ବି ପାଣ୍ଡିଆନଙ୍କ ବିପକ୍ଷରେ ଗର୍ଜିଥିଲେ।
ପାଣ୍ଡିଆନ କିଏ? ପାଣ୍ଡିଆନ ଆମେ ତ ଜାଣୁ, ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ତ ଏଠି ସମସ୍ତେ ନିଜ ନିଜ ମତାମତ ଦେଇପାରିବେ। ଏ ସ୍ୱାଧୀନତା ବିଜୁ ଜନତା ଦଳ ସମସ୍ତଙ୍କୁ ଦେଇଛି।
ଅନ୍ୟପଟେ ପାଣ୍ଡିଆନଙ୍କ ବିପକ୍ଷରେ ମୁହଁ ଖୋଲି ଚର୍ଚ୍ଚାରେ ରହିଥିବା ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଆଜି ପୁଣି ସୋସିଆଲ ମିଡିଆରେ କରିଛନ୍ତି ବିସ୍ଫୋରଣ। ପାଣ୍ଡିଆନ ପ୍ରେମୀଙ୍କୁ କଟାକ୍ଷ କରି ଦଳର ଇତିହାସ ପଢ଼ିବାକୁ କହିଥିବା ବେଳେ ଓଡ଼ିଆ ଅସ୍ମିତା ପାଇଁ ଦଳ ହାରିଥିବା ସେ ଉଲ୍ଲେଖ କରିଛନ୍ତି। ବରିଷ୍ଠ ମେଳି, ଛାମୁଆ ମେଳି, କନିଷ୍ଠ ମେଳି, ଆଉ ଏଇ ମେଳି କହୁଛି 24 ବର୍ଷର ପୋଖରୀ ହୋଇଗଲା ପୁରା ଗୋଳି। ଏ ଦୃଶ୍ୟ ଦେଖିଲେ କେବଳ ଏତିକି କୁହାଯିବ, ମାଲିକ ଚୁପ୍, ଜାଲୁଆ ଫେରାର, ତତଲା ଖରାରେ ଖାଲି ଛଟପଟ ରୋହି, ଭାକୁର, କେରାଣ୍ଡି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।